ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ସିନ୍ଦୁରର ଅଧିକାରର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ କି ମୁକ୍ତିକୁ ପୁଅ ଘର ଲୋକ ବାହାଘର ପାଇଁ ଦେଖିବାକୁ ଆସିଛନ୍ତି। ସେମାନେ ବିକ୍ରାନ୍ତ ଆସିଛନ୍ତି। ସମସ୍ତେ ମୁକ୍ତିକୁ ଅପେକ୍ଷା କରିଥାନ୍ତି। ତାପରେ ମୁକ୍ତି ସେଠାକୁ ଆସନ୍ତି। ମୁକ୍ତିର ମା କହନ୍ତି, ମା ମୁକ୍ତି, ସେଠାରେ କିଛି ବି ଗଡ଼ବଡ଼ କରିବନି। ତାପରେ ମୁକ୍ତିର ଭଉଣୀ କହେ, ଖୁଡ଼ି, ଯଦି ସେ କିଛି ଗଡ଼ବଡ଼ କରିବ ନା, ତାହେଲେ ମୁଁ ରେଡ଼ି ଅଛି ନା। ଏମିତି କହିଲା ପରେ ମୁକ୍ତିର ମା କହନ୍ତି, ଚୁପ୍ କର। ତାପରେ ମୁକ୍ତି ସେଠାକୁ ଯାଏ। ତାପରେ ପୁରୋହିତ କହନ୍ତି, ଦେଖନ୍ତୁ, ମୁଁ ମୁକ୍ତି ବିଷୟରେ ଯାହା ବି କହିଥିଲି, ତାଠାରୁ ବି ମୁକ୍ତି ଅଧିକ ସୁନ୍ଦର ଅଛି। ଏମିତି କହିଲା ପରେ ସେପଟକୁ ସମସ୍ତେ ଅନାନ୍ତି। ସେପଟକୁ ଦେଖିଲା ପରେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାନ୍ତି। ଆର ବିକ୍ରାନ୍ତ, ବିକ୍ରାନ୍ତର ମା ବାପା ସମସ୍ତେ ପୁରା ତାକୁ ଆଶ୍ଚର୍ଯ୍ୟ ହେଇଯାନ୍ତି। ସେମାନେ ତାଙ୍କୁ କୋଉଠି ଦେଖିଲା ପରି ଲାଗେ। ଠିକ୍ ସେ ସମୟରେ ବିକ୍ରାନ୍ତଙ୍କର ମନେ ପଡ଼ିଯାଏ କି ସେ ତାଙ୍କୁ କିଛି ସମୟ ପୂର୍ବରୁ ଦେଖିଛନ୍ତି, ଯିଏକି ତାଙ୍କୁ ହ୍ୟାଣ୍ଡକଫ୍ ଲଗେଇ ଗାଡ଼ିରେ ବାନ୍ଧି। ତ ଫ୍ରେଣ୍ଡସ୍, ଏସବୁ ପରେ ବି କ'ଣ ବିକ୍ରାନ୍ତ ମୁକ୍ତିକୁ ଗ୍ରହଣ କରିବେ ନା ଏ କାହାଣୀ ଗୋଟେ ନୂଆ ମୋଡ଼ ନେବ, ଏ ବିଷୟରେ ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ପ୍ରୋମୋ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।